ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍। ଟାଇଟଲ୍ ପଢ଼ି ଜାଣିସାରିଲେଣି ଯେ ଆଜି କ'ଣ ମୁଁ ରେସିପି ସେୟାର କରିନେବି। ଆଜ୍ଞା ହଁ, ଆଜି ଆମେ ବିନା ପିଆଜ ରସୁଣରେ ପନୀର ତରକାରୀ ବନେଇବା। ଏଇଟା ଯେକୌଣସି ପୂଜା ପର୍ବପର୍ବାଣୀରେ ବନେଇ ପାରିବା। ବିନା ପିଆଜ ରସୁଣରେ ବନେଇଲେ ବି ପନୀର ତରକାରୀଟି ହିଁ ବହୁତ ସୁଆଦିଆ ଲାଗିଥାଏ। ତେବେ ଏହି ପ୍ରୋସେସ୍କୁ ଫଲୋ କରି ଥରେ ପନୀର ତରକାରୀ ବନେଇ ଦେଖନ୍ତୁ। ଆଉ ଏଯାଏଁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଏହି ପନୀର ତରକାରୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନିଅନ୍ତୁ। ମୁଁ ଗୋଟେ ବଡ଼ ଟମାଟର ନେଇଛି, ଦେଖନ୍ତୁ। ଅଦା ନେଇଛି 1 ଇଞ୍ଚ, ଦୁଇଟି କଞ୍ଚା ଲଙ୍କା ନେଇଛି, ରାଗ ଆପଣ କମ୍ ବେଶୀ କରିପାରିବେ। କିଛି କାଜୁ ପାଣିରେ ବତୁରେଇ ନେଇଛି। ଦେଖନ୍ତୁ, ମୁଁ 200 ଗ୍ରାମ ପନିର ନେଇଛି, ଆଉ କିଛି ପନିର ଗ୍ରେଟ୍ କରି ନେଇଛି। ବର୍ତ୍ତମାନ ଶୁଖିଲା ମସଲା ଭିତରୁ ମୁଁ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଜିରା, ତେଜପତ୍ର, ଗୋଟେ ଡାଲଚିନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗୋଟେ ଗୁଜୁରାତିକୁ ଗୁଣ୍ଡ କରି ରଖିନେଇଛି। ଗରମ ମସଲା ଗୁଣ୍ଡ ମଧ୍ୟ ନେଇଛି, କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ତ ପ୍ରୋସେସ୍ ଦେଖି ନିଅନ୍ତୁ। ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିନେଇଛି। ଭଲସେ ଗରମ ହୋଇଗଲେ ମୁଁ ଏଥିରେ ରଖିଥିବା ପନିର ତକ ମୁଁ ହାଲକା ସେ ଫ୍ରାଏ କରିନେବି। ବେଶୀ ଭାଜିବେନି, ବେଶୀ ଭାଜିଲେ ପନିରକୁ ମାନେ ପନିରଟି ଆମର ରବର ପରିକା ଲାଗେ, ଭଲ ଲାଗେନି ଖାଇବାକୁ। ତ ହାଲକା କି ଫ୍ରାଏ କରିନେବେ, ଖାଲି ବ୍ରାଉନ୍ କଲର୍ ଆସିବା ଯାକେ। ଦେଖନ୍ତୁ ମୁଁ କେମିତି ଭାଜି ନେଉଛି। ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା ହାଲକା ସେ। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ମୋର ଆସିଲାଣି, ସବୁ ଭାଜି ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେନ୍ ସେ କଡ଼େଇରେ ମଧ୍ୟ ମୁଁ ଏବେ ସେଇଥିରେ ତରକାରୀ ବନେଇ ନେବି। ଦେଖନ୍ତୁ, ଏଥିରେ କଡ଼େଇରେ କିଛି ତେଲ ବଞ୍ଚିଯାଇଥିଲା, ତ ମୁଁ ଅଳ୍ପ କିଛି ତେଲ ଆଡ଼୍ କରି ନେଇକି ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, ଜିରା ଆଡ଼୍ କରି ନେଇ ତାକୁ ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ଏସବୁକୁ ଭଲସେ ଭାଜି ସାରିଲା ପରେ ମୁଁ ବାଟି ରଖିଥିବା ଟମାଟର, ଅଦା, କଞ୍ଚା ଲଙ୍କା, କାଜୁକୁ ଭଲସେ ଫାଇନ୍ ପେଷ୍ଟ ବନେଇ ନେଇଛି। ତ ତାକୁ ଏଥିରେ ଏବେ ଆଡ଼୍ କରିନେବି। ଦେଖନ୍ତୁ, ତାକୁ ମୁଁ ଭଲସେ ମିକ୍ସ କରିନେବି। ବର୍ତ୍ତମାନ ରଖିଥିବା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ଆଡ଼୍ କରିନେଇ ଆକୁ ଭଲସେ କଷି ନେବି। ତ କିଛି ସମୟ ଆକୁ କଷି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କଭର୍ କରିନେବି ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ଆସିନାହିଁ। ତ ଦେଖନ୍ତୁ, ମୁଁ ଏ ସମୟରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ତ ବର୍ତ୍ତମାନ ମୁଁ କଭର୍ କରିନେବି। ମସଲାଟି ଭଲସେ କଷି ହେଇ ଆସିଲାଣି, ଦେଖିନିଅନ୍ତୁ, ତେଲ ସବୁ ବାହାରି ଆସିଲାଣି ଉପରକୁ। ତ ଜାଣିବ ଯେ ମସଲାଟି ଆମର ଭଲସେ କଷି ହେଇଯାଇଛି। ତ ଦେଖନ୍ତୁ, ଏବେ ଭଲସେ ମିକ୍ସ କରିନେଇଛି, ମାନେ ମସଲାଟି ଆମର ପୁରା କଷି ହେଇଯାଇଛି। ବର୍ତ୍ତମାନ ମୁଁ ପାଣି ଆଡ଼୍ କରିନେଇଛି। ଆପଣ ତରକାରୀ ଟିକେ ପତଳା କି ବହଳିଆ, ଆପଣଙ୍କ ଟେଷ୍ଟ ଅନୁସାରେ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ତ ତାକୁ କିଛି ସମୟ ଘୋଡ଼େଇ ନେଇ ତରକାରୀଟି ଟିକେ ଫୁଟି ଆସିଲେ ଏଥିରେ ଆମେ ରଖିଥିବା ଗ୍ରେଟ୍ କରି ରଖିଥିବା ପନିରକୁ ଆଡ଼୍ କରିନେବା। ଦେନ୍ ଭାଜି ରଖିଥିବା ପନିରକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଲି, କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିନେଇଛି। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଆଡ଼୍ କରିନେଇ ତାକୁ ଭଲସେ ମିକ୍ସ କରିନେଇ କଭର୍ କରିନେବି କିଛି ସମୟ ସ୍ଲୋ ମାନେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ମୋର ତରକାରୀଟି ମୋର ରେଡ଼ି ହେଇ ଆସିଲାଣି। ତାକୁ ସର୍ଭ କରିନେଉଛି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିଥିବ ବୋଲି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।